ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 25, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ରାସନ କାର୍ଡ଼ ଥିଲେ ଜାଣନ୍ତୁ, ନିୟମ ପରିବର୍ତ୍ତନ ହେଲା। ଏହା ସହିତ ରାସନ ଚାଉଳ ପୁଣି ଥରେ ମିଳିବ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ନୂଆ ନିୟମ ଆସିଛି ଏବଂ ରାଜ୍ୟ ସରକାର କିଛି ନୂଆ ଯୋଜନା ଆରମ୍ଭ କଲେ। ଇ ଶ୍ରମ କାର୍ଡ଼ରେ ମିଳିଲା 1000 ଟଙ୍କା। ଜାଣନ୍ତୁ ଓଡ଼ିଶାରେ କେବେ ମିଳିବ ଇ ଶ୍ରମ କାର୍ଡ଼ରେ ଟଙ୍କା। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିଛି। ପୌର ନିର୍ବାଚନ ସମ୍ପର୍କିତ ଖବରଠାରୁ ଆରମ୍ଭ କରି ପାଣିପାଗ, ସୁନା, କ୍ରିକେଟ ସମ୍ପର୍କିତ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ତେବେ ଆସନ୍ତୁ, ଆଜି ସକାଳରୁ ଆସିଥିବା ସମସ୍ତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଯିବା ପୂର୍ବରୁ ଭିଡ଼ିଓକୁ ସର୍ବପ୍ରଥମେ ଗୋଟେ ଲାଇକ୍ କରନ୍ତୁ।
ନମ୍ବର 1, ଆସିଲା ଯୁକ୍ତ 2 ପରୀକ୍ଷା ସୂଚୀ। ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ଦ୍ୱାରା ପରିଚାଳିତ ଯୁକ୍ତ 2 ବାର୍ଷିକ ପରୀକ୍ଷା ଆସନ୍ତା ଏପ୍ରିଲ 28 ତାରିଖ ଠାରୁ ଆରମ୍ଭ ହେବ। କଳା, ବିଜ୍ଞାନ, ବାଣିଜ୍ୟରେ ପାଠ ପଢ଼ୁଥିବା ଦ୍ୱିତୀୟ ବର୍ଷର ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ସାମିଲ ହେବେ। ତେବେ କଳା ଓ ବାଣିଜ୍ୟ ପରୀକ୍ଷା ଏପ୍ରିଲ 8 ତାରିଖ ଠାରୁ ଆରମ୍ଭ ହେବ। ପ୍ରଥମ ଦିନ ମାତୃଭାଷା ପରୀକ୍ଷା ହେବ। ସକାଳ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ବିଜ୍ଞାନ ଓ ଭୋକେସନାଲ ପରୀକ୍ଷା ମେ ମାସ 9 ତାରିଖ ଠାରୁ ଆରମ୍ଭ ହେବ। ବିଜ୍ଞାନ ଛାତ୍ରଛାତ୍ରୀମାନେ ପୂର୍ବାହ୍ନ 9ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଓ ଭୋକେସନାଲ ଛାତ୍ରଛାତ୍ରୀମାନେ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଦେବେ। ନମ୍ବର 2, ବଦଳିଲା ଯୁକ୍ତ 3 ସେମିଷ୍ଟାର ପରୀକ୍ଷା। ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ 3 ପଞ୍ଚମ ସେମିଷ୍ଟାର ପରୀକ୍ଷାର କାର୍ଯ୍ୟସୂଚୀରେ ପରିବର୍ତ୍ତନ କରାଯାଇଛି। 23 ତାରିଖରୁ ଏହି ପରୀକ୍ଷା ହେବାକୁ ଥିବାବେଳେ ଏହାକୁ 2 ଦିନ ନିର୍ବାଚନ ଲାଗି ସ୍ଥଗିତ ରଖାଯାଇଥିଲା। ପୁଣି ଥରେ ବିଶ୍ୱବିଦ୍ୟାଳୟର ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ 25 ତାରିଖରେ ହେବାକୁ ଥିବା ପରୀକ୍ଷାକୁ ବନ୍ଦ କରିଛନ୍ତି। 25 ତାରିଖରେ ହେବାକୁ ଥିବା ଏହି ପରୀକ୍ଷା ଏପ୍ରିଲ 5 ତାରିଖରେ ହେବ ବୋଲି ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ ସମସ୍ତ କଲେଜକୁ ଚିଠି ଲେଖି ଅବଗତ କରିଛନ୍ତି। ନମ୍ବର 3, ବଢ଼ିବନି ବିଦ୍ୟୁତ ଦର। ଚଳିତ ଆର୍ଥିକ ବର୍ଷ ପାଇଁ ଅପରିବର୍ତ୍ତିତ ରହିବ ଖୁଚୁରା ବିଦ୍ୟୁତ ଶୁଳ୍କ। ଏ ସମ୍ପର୍କରେ ଆଜି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ଘୋଷଣା କରାଯାଇଛି। ସାମ୍ବାଦିକ ସମ୍ମିଳନୀରେ ଓଆରସିର ସଚିବ ପ୍ରିୟବ୍ରତ ପଟ୍ଟନାୟକ କହିଛନ୍ତି, 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର ପାଇଁ ୟୁନିଟ୍ ପିଛା 3 ଟଙ୍କା ଦେୟ ଦେବାକୁ ପଡ଼ିବ। 50ରୁ 200 ୟୁନିଟ୍ ପର୍ଯ୍ୟନ୍ତ ୟୁନିଟ୍ ପିଛା 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପିଛା 5 ଟଙ୍କା 80 ପଇସା, 400 ୟୁନିଟ୍ରୁ ଅଧିକା ହେଲେ 6 ଟଙ୍କା 20 ପଇସା ଦେବାକୁ ପଡ଼ିବ। ସେହିଭଳି ଡିଜିଟାଲ ପେମେଣ୍ଟ ପାଇଁ 3% ସବସିଡି ମିଳିବ। ନମ୍ବର 4, ଭୋଟ ଦେଲେନି ସହରବାସୀ। ପୌର ନିର୍ବାଚନ ପାଇଁ କାଲି ଭୋଟ ଗ୍ରହଣ ଶେଷ ହୋଇଛି। ରାଜ୍ୟର ସମସ୍ତ ଅଞ୍ଚଳରେ ନିର୍ବାଚନ ଶେଷ ହୋଇଛି। ତେବେ ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପ୍ରସାଦ ପାଢ଼ୀ କହିଛନ୍ତି କି ସନ୍ଧ୍ୟା ସୁଦ୍ଧା ପୁରା ରାଜ୍ୟରେ 65% ମତଦାନ ହୋଇଛି। ଶ୍ରୀ ପାଢ଼ୀ କହିଛନ୍ତି, ଭୁବନେଶ୍ୱର ମହାନଗର ନିଗମରେ ପାଖାପାଖି 50% ମତଦାନ ହୋଇଛି। କଟକ ମହାନଗର ନିଗମରେ 65% ଭୋଟିଂ ହୋଇଥିବା ବେଳେ ବ୍ରହ୍ମପୁର ମହାନଗର ନିଗମରେ 47% ମତଦାନ ହୋଇଛି। ଏହା ସହିତ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦ 8 ନମ୍ବର ୱାର୍ଡରେ ଭୁଲ ବାଲଟ କାଗଜ ଯୋଗୁଁ ଚେୟାରମ୍ୟାନ ନିର୍ବାଚନକୁ ସ୍ଥଗିତ ରଖାଯାଇଛି। ଆଜି ଏଠାରେ ଭୋଟ ଗ୍ରହଣ ହେବ। ନମ୍ବର 5, ଆଜିଠାରୁ ରାଜ୍ୟରେ ବଜେଟ୍ ଅଧିବେଶନ। ଆଜିଠାରୁ ବିଧାନସଭା ବଜେଟ୍ ଅଧିବେଶନ ଆରମ୍ଭ ହେଉଛି। ଚଳିତ ବର୍ଷ ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ଚାଲିବ। ତେବେ ପୂର୍ବ ଅଧିବେଶନ ପରି ଦୁଇଟି ପର୍ଯ୍ୟାୟରେ ମୋଟ 5 ଘଣ୍ଟା ଗୃହ କାର୍ଯ୍ୟ ଚାଲିବ। ବିଧାନସଭା କାର୍ଯ୍ୟସୂଚୀ ଅନୁସାରେ ମୁଖ୍ୟ ବିରୋଧୀ ବିଜେପି ତିନୋଟି ମୁଲତବୀ ପ୍ରସ୍ତାବ ଓ କଂଗ୍ରେସ ଦୁଇଟି ମୁଲତବୀ ପ୍ରସ୍ତାବ ଆଣିପାରିବେ। ରାଜ୍ୟପାଳଙ୍କ ଅଭିଭାଷଣ ଉପରେ 25, 26, 28 ତାରିଖ 3 ଦିନ ଧରି ଆଲୋଚନା ହେବ ଗୃହରେ। ତେବେ ମାର୍ଚ୍ଚ 30 ତାରିଖ ଦିନ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟ୍ ଉପସ୍ଥାପନ କରିବେ। ନମ୍ବର 6, ରାଜ୍ୟରେ ବଢ଼ୁଛି ତାତି। ରାଜ୍ୟରେ ଆରମ୍ଭ ହେଲାଣି ଗ୍ରୀଷ୍ମ ପ୍ରବାହ। ଦିନକୁ ଦିନ ତାତି ବଢ଼ିବାରେ ଲାଗିଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ 40 ଡିଗ୍ରୀ ଅତିକ୍ରମ କରିଛି ତାପମାତ୍ରା। 41.4 ଡିଗ୍ରୀ ତାପମାତ୍ରା ସହିତ ଟିଟିଲାଗଡ଼ ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ହୋଇଛି। ସେହିପରି ଝାରସୁଗୁଡ଼ାରେ ତାପମାତ୍ରା 39.8 ଡିଗ୍ରୀ, ବଲାଙ୍ଗୀରରେ ତାପମାତ୍ରା 41.3 ଡିଗ୍ରୀ ରହିଥିବା ବେଳେ ବୌଦ୍ଧରେ ତାପମାତ୍ରା 40, ଏହା ସହିତ ଭୁବନେଶ୍ୱରରେ 35.6 ଡିଗ୍ରୀ ତାପମାତ୍ରା ରହିଥିଲା। ନମ୍ବର 7, ପ୍ରାର୍ଥୀ ହେବାକୁ ଇଚ୍ଛୁକ କହିଲେ ପୂର୍ବତନ ବିଧାୟକ କିଶୋର ମହାନ୍ତିଙ୍କ ସ୍ତ୍ରୀ। ବ୍ରଜରାଜନଗର ଉପନିର୍ବାଚନରେ ଦଳ ଚାହିଁଲେ ସେ ପ୍ରାର୍ଥୀ ହେବାକୁ ପ୍ରସ୍ତୁତ ଅଛନ୍ତି ବୋଲି ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି କହିଛନ୍ତି।
ପୌର ନିର୍ବାଚନରେ ଭୋଟ ଦେବାକୁ ଆସିଥିବା ବେଳେ ଗଣମାଧ୍ୟମକୁ ସେ ଏପରି ମତାମତ ଦେଇଛନ୍ତି। ସୂଚନାଯୋଗ୍ୟ, ଡିସେମ୍ବର 30 ତାରିଖ ଦିନ କିଶୋର ମହାନ୍ତିଙ୍କ ଆକସ୍ମିକ ବିୟୋଗ ପରେ ଝାରସୁଗୁଡ଼ା ବିଜେଡି ରାଜନୀତିରେ ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ତେବେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଏବେଠାରୁ ରାଜନୈତିକ ହଟଚମଟ ଆରମ୍ଭ ହେଲାଣି। ନମ୍ବର 8, ଆହୁରି ସୁଗମ ହେଲା କୈଳାସ ଯାତ୍ରା। ଆଗାମୀ ବର୍ଷରୁ କୈଳାସ ସରୋବର ଯାତ୍ରା ଅଧିକ ସୁଗମ ହୋଇପାରିବ। ଶ୍ରଦ୍ଧାଳୁମାନେ ଏବେ ଆଉ ପାଦରେ ଚାଲି ଯିବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମୋଟର ଯାନରେ ଯାଇପାରିବେ। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ଏନେଇ ସୂଚନା ପ୍ରଦାନ କରିଛନ୍ତି। ସେ କହିଛନ୍ତି କି, ତୀର୍ଥଯାତ୍ରୀମାନଙ୍କର ସୁରକ୍ଷା ପାଇଁ ଘଟାବଗଡ଼ ଏବଂ ଲିପୁଲେଖ ସଡ଼କକୁ ପକ୍କା ସଡ଼କ ମାର୍ଗରେ ରୂପାନ୍ତରଣ କରାଯାଉଛି। ଏହି ସଡ଼କ ନିର୍ମାଣ ହେଲେ ତୀର୍ଥଯାତ୍ରାରେ ଏବେ ଆଉ ଚାଲି ଚାଲି ଯିବାକୁ ପଡ଼ିବନି। ମାତ୍ର କିଛି ଘଣ୍ଟା ମଧ୍ୟରେ ଯାତ୍ରୀମାନେ ମୋଟର ଯାନରେ ଯାଇପାରିବେ। 2023 ସୁଦ୍ଧା ଏ ସମସ୍ତ ରାସ୍ତା କାମ ଶେଷ ହେବ। ନମ୍ବର 9, ବଢ଼ିଲା ସିଏନ୍ଜି ଗ୍ୟାସ୍ ଦର। ସତ ହେଉଛି ରାହୁଲ ଗାନ୍ଧୀଙ୍କ ଭବିଷ୍ୟବାଣୀ। ନିର୍ବାଚନ ସରିବା ପରେ ଅତ୍ୟାବଶ୍ୟକ ସାମଗ୍ରୀ ମୂଲ୍ୟ ବୃଦ୍ଧି ପାଇବ। ପେଟ୍ରୋଲ ଡିଜେଲ ପରେ ଏବେ ପୁଣି ଥରେ ସିଏନ୍ଜି ମୂଲ୍ୟ ବୃଦ୍ଧି ପାଇଛି। ଆଜି ସିଏନ୍ଜି ଦିଲ୍ଲୀରେ 1 ଟଙ୍କା ବୃଦ୍ଧି ପାଇଛି ପ୍ରତି ଲିଟର ଉପରେ। ଫଳରେ ଏଠାରେ ସିଏନ୍ଜି ପ୍ରତି ଲିଟରକୁ 59 ଟଙ୍କା 1 ପଇସାରେ ପହଞ୍ଚି ସାରିଛି। ନମ୍ବର 10, ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ସାରା ଦେଶରେ ଆଜି ପେଟ୍ରୋଲ 25 ପଇସା ଓ ଡିଜେଲ 85 ପଇସା ବୃଦ୍ଧି ପାଇଛି। ଲଗାତାର ଦ୍ୱିତୀୟ ଦିନ ପାଇଁ ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇଛି। ଏହା ସହିତ ଆଜି ଭୁବନେଶ୍ୱରରେ ପେଟ୍ରୋଲ ପ୍ରତି ଲିଟରକୁ ଦର ପହଞ୍ଚିଲା 103 ଟଙ୍କା 69 ପଇସା ଏବଂ ଡିଜେଲ ପ୍ରତି ଲିଟରକୁ ଆଜି ଦର 93 ଟଙ୍କା 56 ପଇସାରେ ପହଞ୍ଚିଲା। ଓଡ଼ିଶାର ପ୍ରାୟ ଅଧିକାଂଶ ଜିଲ୍ଲାଗୁଡ଼ିକରେ ପେଟ୍ରୋଲ ଦର ପ୍ରତି ଲିଟରକୁ 100 ଟଙ୍କା ଟପିଛି। ନମ୍ବର 11, ଆଜି ଶପଥ ନେବେ ଯୋଗୀ। ଉତ୍ତରପ୍ରଦେଶରେ ଭାଜପାର ଐତିହାସିକ ବିଜୟ ପରେ ଆଜି ମାର୍ଚ୍ଚ 25 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ଏହା ପୂର୍ବରୁ ଗତକାଲି ଯୋଗୀ ଆଦିତ୍ୟନାଥ ଆନୁଷ୍ଠାନିକ ଭାବରେ ବିଧାନସଭା ଦଳର ନେତା ଭାବରେ ବିବେଚିତ ହୋଇଛନ୍ତି। ଏହାପରେ ଭାଜପାର ସମସ୍ତ ତୁଙ୍ଗ ନେତାମାନେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ କରିବାକୁ ଦାବି କରିଛନ୍ତି। ଆଜି ଶପଥ ନେବେ ଯୋଗୀ ଆଦିତ୍ୟନାଥ। ଆଜି ଅପରାହ୍ନ 4ଟାରେ ଶପଥ ଗ୍ରହଣ ଉତ୍ସବ ହେବ। ନମ୍ବର 12, ମାନସ ହତ୍ୟା ମାମଲା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ଖୋଳତାଡ଼ ଆରମ୍ଭ କରିଛି। ଗତକାଲି ତଦନ୍ତ ଭାର ଗ୍ରହଣ କରିବା ପରେ କ୍ରାଇମବ୍ରାଞ୍ଚର 5 ଜଣିଆ ଟିମ୍ ଭଦ୍ରକ ଏସ୍ପି କାର୍ଯ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଏହି ଘଟଣା ପାଇଁ ଦୁଇଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ମୁଖ୍ୟ ଖଳନାୟିକା ଶର୍ମିଷ୍ଠା ରାଉତ ଓ ତାର ସହଯୋଗୀ ଝୁନା ଭୋଇଙ୍କୁ ଖୋଜୁଛନ୍ତି। ସେହିପରି ଅନ୍ୟ ଏକ ଟିମ୍ ଘଟଣାର ଲିଙ୍କ ସମ୍ପର୍କ ଜାଣିବାକୁ କୋଲକାତା ଯାଇଛନ୍ତି। ନମ୍ବର 13, ହତ୍ୟା କରିବାକୁ ଆସିଥିଲେ ପ୍ରଶାନ୍ତ ଜଗଦେବ। ପ୍ରଶାନ୍ତ ଜଗଦେବ ଲୋକଙ୍କୁ ହତ୍ୟା କରିବା ମାନସିକତାରେ ଗାଡ଼ି ଚଲାଉଥିଲେ। ଏହାର ପ୍ରମାଣ ମିଳିଛି। ଦୁଇଟି ନମ୍ବର ପ୍ଲେଟ୍ ନିଜ ଗାଡ଼ିରେ ଲଗାଇ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ। ଉପର ନମ୍ବର ପ୍ଲେଟ୍ ଥିଲା ଅସଲି ଏବଂ ଭିତର ନମ୍ବର ପ୍ଲେଟ୍ ଥିଲା ନକଲି। ଲୋକେ ଯେତେବେଳେ ଉତ୍ତ୍ୟକ୍ତ ହୋଇ ଗାଡ଼ିକୁ ଭଙ୍ଗାରୁଜା କରିଥିଲେ, ସେତେବେଳେ ମୂଳ ନମ୍ବର ପ୍ଲେଟ୍ ଖସିଯାଇଥିଲା, ନକଲି ନମ୍ବର ପ୍ଲେଟ୍ ଦୃଶ୍ୟମାନ ହୋଇଥିଲା। ତେବେ ଏହାକୁ ନେଇ ଅନେକ ଚର୍ଚ୍ଚା ବିବାଦ ହୋଇଥିଲା। ପରେ ସମସ୍ତ ଚିତ୍ରକୁ ବିଶ୍ଳେଷଣ କରିବା ପରେ ପୋଲିସ ଜାଣିବାକୁ ପାଇଛି କି ପୋଲିସ ନମ୍ବର ପ୍ଲେଟ୍ ବଦଳାଇ ନଥିଲା, ବରଂ ଗାଡ଼ିରେ ଦୁଇଟି ନମ୍ବର ପ୍ଲେଟ୍ ଲାଗିଥିଲା। ନମ୍ବର 14, ମାର୍ଚ୍ଚ 28, 29ରେ ଭାରତ ବନ୍ଦ। କେନ୍ଦ୍ର ସରକାରଙ୍କ କୃଷକ, ଶ୍ରମିକ, ସାଧାରଣ ଜନତା ବିରୋଧୀ ନୀତି ପ୍ରତିବାଦରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଗୁଡ଼ିକ ଆସନ୍ତା 28 ତାରିଖ ଓ 29 ତାରିଖରେ ଭାରତ ବନ୍ଦ ଡାକରା ଦେଇଛନ୍ତି। ତେବେ ଏହି ବନ୍ଦ ଡାକରାକୁ ବ୍ୟାଙ୍କ ୟୁନିୟନ ଗୁଡ଼ିକ ସମର୍ଥନ କରୁଥିବାରୁ ବ୍ୟାଙ୍କ 2 ଦିନ ପାଇଁ ବନ୍ଦ ରହିବ। ଫଳରେ ଟୋଟାଲ ଉପରେ 4 ଦିନ, ଅର୍ଥାତ୍ ଆସନ୍ତା 26 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ଆସନ୍ତା 26 ତାରିଖରେ ଚତୁର୍ଥ ଶନିବାର ଥିବାରୁ ବ୍ୟାଙ୍କ ଛୁଟି। ତା ପରଦିନ ରବିବାର 27 ତାରିଖ ବ୍ୟାଙ୍କ ଛୁଟି। ଏହା ପରଦିନ ଭାରତ ବନ୍ଦ 28 ତାରିଖ ଓ 29 ତାରିଖ ପୁଣି 2 ଦିନ ବ୍ୟାଙ୍କ ଛୁଟି। ନମ୍ବର 15, ଆପକୁ ଆଉ ଏକ ସଫଳତା। ନିକଟରେ ପଞ୍ଜାବରେ ଅନୁଷ୍ଠିତ ବିଧାନସଭା ନିର୍ବାଚନରେ ବିପୁଳ ଭୋଟରେ ଜିତିଥିବା ଆମ୍ ଆଦମୀ ପାର୍ଟିକୁ ଆଉ ଏକ ବଡ଼ ସଫଳତା ମିଳିଛି। ରାଜ୍ୟରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସଭା ନିର୍ବାଚନରେ ଆପ୍ ସରକାର ସମସ୍ତ 5 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିଛନ୍ତି। କାଲି ଅପରାହ୍ନ 3ଟାରେ ପଞ୍ଜାବ ରାଜ୍ୟସଭା ପାଇଁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାର ସମୟ ଥିଲା। ତେବେ ଏହି ସମୟ ମଧ୍ୟରେ ଅନ୍ୟ କୌଣସି ରାଜନୈତିକ ଦଳ ରାଜ୍ୟସଭାର 5ଟି ଆସନ ପାଇଁ ପ୍ରାର୍ଥୀ ଦେଇ ନଥିଲେ।
ନମ୍ବର 16, ୟୁପିର ସମସ୍ତ ମଦ୍ରସାରେ ଜାତୀୟ ସଙ୍ଗୀତ। ଉତ୍ତରପ୍ରଦେଶର ଶିକ୍ଷା ପରିଷଦ ସମସ୍ତ ମଦ୍ରସା ଗୁଡ଼ିକରେ ଜାତୀୟ ସଙ୍ଗୀତ ଗାନକୁ ବାଧ୍ୟତାମୂଳକ କରିଛନ୍ତି। ସମସ୍ତ ମଦ୍ରସା ଗୁଡ଼ିକରେ ଅନ୍ୟ ଦୁଆ ସହିତ ଜାତୀୟ ସଙ୍ଗୀତ ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଏକତାର ସହିତ ଗାନ କରିବାକୁ ପଡ଼ିବ। ପରିଷଦ ପକ୍ଷରୁ ଗୁରୁବାର ଦିନ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ଏହା ସହିତ ମଇ 14 ତାରିଖରୁ 27 ତାରିଖ ପର୍ଯ୍ୟନ୍ତ ସମସ୍ତ ମଦ୍ରସା ଗୁଡ଼ିକରେ ପରୀକ୍ଷା କରାଯିବ। ନମ୍ବର 17, 50,000 କୋଟି ଟଙ୍କା ମାଗିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଭଗବନ୍ତ ମନ ଶପଥ ନେବା ପରେ ଗୁରୁବାର ଦିନ ପ୍ରଥମ କରି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବା ପରେ ଏହା ତାଙ୍କର ପ୍ରଥମ ସାକ୍ଷାତକାର। ତେବେ ଭଗବନ୍ତ ମନ କହିଛନ୍ତି, ରାଷ୍ଟ୍ରୀୟ ସୁରକ୍ଷା ଦିଗରେ ସାହାଯ୍ୟ କରିବାକୁ ପ୍ରଧାନମନ୍ତ୍ରୀ ନିଶ୍ଚିତ କରିଛନ୍ତି। 2 ବର୍ଷ ପାଇଁ ମୁଁ ପ୍ରତିବର୍ଷ 50,000 କୋଟି ଟଙ୍କା ଆର୍ଥିକ ସହାୟତା ମାଗିଛି। ପଞ୍ଜାବକୁ ପୁଣି ଥରେ ଦେଶର ଏକ ନମ୍ବର ରାଜ୍ୟ ଭାବରେ ପରିଣତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 18, ରାସନ କାର୍ଡ଼ ଆଧାର କାର୍ଡ଼ ଲିଙ୍କ ସମୟ ବୃଦ୍ଧି। ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବାର ସମୟକୁ ଜୁନ୍ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସରକାର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ଼ ଯୋଜନାରେ ସମସ୍ତ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ଉପରେ ଜୋର ଦେଉଛନ୍ତି। ତେବେ ବର୍ତ୍ତମାନ ଯେଉଁମାନେ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ସେମାନେ 2022 ଜୁନ୍ 30 ତାରିଖ ସୁଦ୍ଧା ସେମାନଙ୍କର ରାସନ କାର୍ଡ଼ ସହିତ ଆଧାର କାର୍ଡ଼ ନମ୍ବରକୁ ଲିଙ୍କ କରିପାରିବେ। ନମ୍ବର 19, ପୁଣି ମିଳିବ ମାଗଣା ରାସନ। ସାରା ଦେଶରେ ସରକାର ଗତ 2021 ମସିହାରୁ ନିହାତି ଆବଶ୍ୟକ କରୁଥିବା ପରିବାର ସଦସ୍ୟମାନଙ୍କୁ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ରେସନ ଚାଉଳ ବିତରଣ କରି ଆସୁଛନ୍ତି। ତେବେ ଏହି ଯୋଜନାରେ ଏବେ ମାଗଣା ରାସନ ଚାଉଳ ଅବଧି ଚଳିତ ମାସ ଶେଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଲ ଓ ଲୁଣ ପହଞ୍ଚି ପାରୁନଥିବାରୁ ମାର୍ଚ୍ଚ 28 ତାରିଖରେ ପୁଣି ଥରେ ରାସନ ବିତରଣ କରାଯିବ ବୋଲି ଘୋଷଣା ହୋଇଛି। ତେବେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ଼ଧାରୀଙ୍କୁ ପ୍ରତି ପରିବାରକୁ ମୁଣ୍ଡପିଛା 5 କିଲୋ ଚାଉଳ, ଗହମ ସାଙ୍ଗକୁ ଚଣା ଯୋଗାଇ ଦିଆଯାଉଥିଲା। କେତେକ ରାଜ୍ୟ ସରକାର ଏଥିରେ ଲୁଣ ଏବଂ ତେଲ ମଧ୍ୟ ନିଃଶୁଳ୍କ ବିତରଣ କରୁଛନ୍ତି। ନମ୍ବର 20, ଇ ଶ୍ରମ କାର୍ଡ଼ରେ ଯୋଗୀ ସରକାର ଦେଲେ 1000, ନବୀନ କେବେ ଦେବେ? କେନ୍ଦ୍ର ସହିତ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନା ଲାଗୁ କରିଛନ୍ତି। ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ତେବେ ଗତ ନିର୍ବାଚନରେ ଯୋଗୀ ସରକାର ଇ ଶ୍ରମ ପୋର୍ଟାଲରେ ଶ୍ରମିକମାନଙ୍କୁ 500 ଟଙ୍କା ଦେଇଥିଲେ। ଏହା ସହିତ ଏହି ସ୍କିମ୍ରେ ପୁଣି ଥରେ 1000 ଟଙ୍କା ଘୋଷଣା କରାଯାଇଛି, ଯାହାଦ୍ୱାରା ୟୁପିରେ 2 କୋଟି ଶ୍ରମିକଙ୍କ ଆକାଉଣ୍ଟକୁ ଆସିଥିଲା ଟଙ୍କା। ଇ ଶ୍ରମ ପୋର୍ଟାଲରେ 22 କୋଟିରୁ ଅଧିକ ଲୋକ ପଞ୍ଜୀକରଣ କରିଥିବା ବେଳେ ୟୁପିରେ 8 କୋଟି ଲୋକଙ୍କୁ ତାଙ୍କ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି କି ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବହୁତ ଶ୍ରମିକ ଏହି କାର୍ଡ଼ରେ ପଞ୍ଜୀକରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଭଳି କୌଣସି ପଦକ୍ଷେପ ନେଇନାହାନ୍ତି। ନମ୍ବର 21, ଭାରତରେ ଚୀନର ବୈଦେଶିକ ମନ୍ତ୍ରୀ। ଭାରତ ଗସ୍ତରେ ଆସିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ। ଖବର ଅନୁସାରେ ଆଜି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିବେ ଚାଇନାର ବୈଦେଶିକ ମନ୍ତ୍ରୀ। 2021 ମେ ଲଦାଖ ଗଣ୍ଡଗୋଳ ପରେ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି ଚାଇନାର କୌଣସି ବୈଦେଶିକ ମନ୍ତ୍ରୀ। ନମ୍ବର 22, ଇପିଏଫ୍ଓ ଗ୍ରାହକଙ୍କ ପାଇଁ ଜରୁରୀ ଖବର। ଯଦି ଆପଣ କେଉଁଠାରେ ଚାକିରି କରୁଛନ୍ତି ଓ ଆପଣଙ୍କର ଗୋଟିଏ ଇପିଏଫ୍ ଆକାଉଣ୍ଟ ଅଛି, ତେବେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ନିଜ ଗ୍ରାହକମାନଙ୍କ ପାଇଁ ଇ ନମିନେସନ୍ ବାଧ୍ୟତାମୂଳକ କରିଛନ୍ତି। ଇ ନମିନେସନ୍ ବିନା ଆପଣ ଏଣିକି ଆଉ ଇପିଏଫ୍ ଆକାଉଣ୍ଟର ବାଲାନ୍ସ ଚେକ୍ କରିପାରିବେ ନାହିଁ। ଏହା ସହିତ ଅନ୍ୟ ସୁବିଧା ମଧ୍ୟ ଆପଣଙ୍କୁ ଆଉ ମିଳିବ ନାହିଁ। ନମ୍ବର 23, ଖୁବ୍ ଶୀଘ୍ର ଚାଲିବ ବୁଲେଟ୍ ଟ୍ରେନ୍। ସରକାରଙ୍କ ଯୋଜନା ମୁତାବକ 2029 ଭିତରେ ଦିଲ୍ଲୀ ଏବଂ ବାରାଣସୀ ମଧ୍ୟରେ ଦ୍ରୁତଗାମୀ ରେଳ କରିଡର ନିର୍ମାଣ କରାଯିବ। 11 ଫେବୃଆରୀରେ ଏ ନେଇ ରେଳମନ୍ତ୍ରୀ ଘୋଷଣା କରିଥିଲେ। ଖୁବ୍ ଶୀଘ୍ର ଦିଲ୍ଲୀ ବାରାଣସୀ ମଧ୍ୟରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ ସହିତ ଛଅଟି ରେଳ ପ୍ରକଳ୍ପ ରୋଡ୍ ମ୍ୟାପ୍ ତିଆରି କରାଯିବ। ନମ୍ବର 24, ବିଶ୍ୱକୁ ଡରାଇଲେ ପୁତିନ। ୟୁକ୍ରେନ ବିରୋଧରେ ଯୁଦ୍ଧ କରୁଥିବା ରୁଷ ଏବେ ପୁଣି ସାରା ବିଶ୍ୱକୁ ପୁଣି ଥରେ ପରମାଣୁ ହାମଲାର ଧମକ ଦେଇଛି। ଜାତିସଂଘରେ ଥିବା ରୁଷର ଡେପୁଟି ରାଷ୍ଟ୍ରଦୂତ କହିଛନ୍ତି, ଆମକୁ ନାଟୋ ଉସ୍କାଇବାକୁ ଚେଷ୍ଟା କରିବ, ତାହେଲେ ମସ୍କୋ ପରମାଣୁ ଅସ୍ତ୍ର ବ୍ୟବହାର କରିବାର ଅଧିକାର ମିଳିଛି। ଆମ ପାଖରେ ପରମାଣୁ ଅସ୍ତ୍ର ରହିଛି, ଯାହାକୁ ଆମେ ବ୍ୟବହାର କରିବୁ।
ନମ୍ବର 25, 200 କୋଟି କ୍ଲବରେ କାଶ୍ମୀର ଚଳଚ୍ଚିତ୍ର। ମାର୍ଚ୍ଚ 11 ତାରିଖରେ ଦ କାଶ୍ମୀର ଫାଇଲ୍ ରିଲିଜ୍ ହେବା ପରଠାରୁ ଏବେ ରେକର୍ଡ ପରେ ରେକର୍ଡ କରି ଚାଲିଛି। ଏହି ଚଳଚ୍ଚିତ୍ର ନିର୍ମାତା କେବେ ବି ସ୍ୱପ୍ନ ଦେଖି ନଥିବେ କି ଦ କାଶ୍ମୀର ଫାଇଲ୍ ଚଳଚ୍ଚିତ୍ର ଦିନେ 200 କୋଟି କ୍ଲବରେ ପହଞ୍ଚିବ। ଅତି କମରେ ଲୋକେ ଭାବିଥିଲେ କି ଏହି ଚଳଚ୍ଚିତ୍ରଟି ଦର୍ଶକମାନଙ୍କୁ ଭଲ ଲାଗିଲେ 2ରୁ 3 ସପ୍ତାହ ମଧ୍ୟରେ 100 କୋଟି ଟଙ୍କା ବିଜନେସ୍ କରିବ। କିନ୍ତୁ ଏହା ସମସ୍ତ ରେକର୍ଡ ଭାଙ୍ଗି ଏବେ 200 କୋଟି ରେକର୍ଡ କରିଛି ଆୟ। ନମ୍ବର 26, ଚେନ୍ନାଇ ଅଧିନାୟକ ଛାଡ଼ିଲେ ଧୋନି, ବଦଳିଲେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ। ଏବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏକ ବଡ଼ ଧରଣର ଅଦଳବଦଳ ହୋଇଛି। ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ପଦ ଛାଡ଼ିଛନ୍ତି ଏବଂ ତାଙ୍କ ସ୍ଥାନରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ସମ୍ଭାଳିବେ। ଏହା ସହିତ ଆସନ୍ତା ବର୍ଷଠାରୁ ଆଉ ଆଇପିଏଲ୍ ଖେଳିବେ ନାହିଁ ଧୋନି, ଏନେଇ ନିଷ୍ପତ୍ତି ନେଇଛନ୍ତି। ନମ୍ବର 27, ବଢ଼ିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 350 ଟଙ୍କା ବୃଦ୍ଧି ପାଇଛି। 24 କ୍ୟାରେଟ୍ ପ୍ରତି ସୁନା 10 ଗ୍ରାମକୁ 400 ଟଙ୍କା ବୃଦ୍ଧି ପାଇଛି। ଏହା ସହିତ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,750 ଟଙ୍କା ଓ 24 କ୍ୟାରେଟ୍ ସୁନା ମୂଲ୍ୟ ପ୍ରତି 10 ଗ୍ରାମକୁ 52,100 ଟଙ୍କାରେ ପହଞ୍ଚିଛି। ଏହା ସହିତ ଆଜି ରୂପା ପ୍ରତି କିଲୋକୁ 600 ଟଙ୍କା ବଢ଼ିବା ସହିତ ଏବେ ପ୍ରତି କିଲୋ 68,900 ଟଙ୍କା ରହିଥିବା ରେକର୍ଡ ହୋଇଛି।